ଆଠଗଡ଼ ଏସ୍ବିଆଇ ଶାଖାରୁ ଟଙ୍କା ନେଇ ଏଟିଏମ୍ରେ ଭରିବାକୁ ଯାଉଥିବା କ୍ୟାସ୍ ଭ୍ୟାନ୍କୁ ଅପହରଣ କରିନେଇଥିବା ଲୁଟେରା ଗ୍ୟାଙ୍ଗକୁ କାବୁ କଲା ଢେଙ୍କାନାଳ ପୋଲିସ। ପ୍ରାୟ 1.5 କୋଟିର ଟଙ୍କା ବାକ୍ସ ଉଦ୍ଧାର ସହ 3 ଜଣ ଡକାୟତଙ୍କୁ ଢେଙ୍କାନାଳ ସଦର ଥାନା ପୋଲିସ କାବୁ କରିଛି। ସ୍ଥାନୀୟ ବାରଦା ଗ୍ରାମ ନିକଟରୁ ସେମାନଙ୍କୁ କାବୁ କରିଛି ପୋଲିସ। ଆଠଗଡ଼ ଏସ୍ବିଆଇ ବ୍ୟାଙ୍କରୁ ଟଙ୍କା ଲୋଡ୍ କରି ତିଗିରିଆ ଅଭିମୁଖେ କ୍ୟାସ୍ ଭ୍ୟାନ୍ଟି ଯାଉଥିଲା। ଦୁର୍ବୃତ୍ତମାନେ ଏଟିଏମ୍ ଗାଡ଼ି ଅପହରଣ ପରେ ସପ୍ତଶଯ୍ୟା ନିକଟରେ ଗାଡ଼ିକୁ ଛାଡ଼ି ତତ୍କାଳ ସେମାନେ ବ୍ୟବହାର କରୁଥିବା ମାରୁତି ଡିଜାୟାର କାରରେ ଏହି ଟଙ୍କା ବାକ୍ସ ଧରି ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଧରିଛି। ଦୁର୍ବୃତ୍ତମାନଙ୍କ ଠାରୁ ଏଇ ଡିଜାୟାର ଗାଡ଼ି ସହ 3ଟି ପିସ୍ତଲ ମଧ୍ୟ ଜବତ ହୋଇଛି। ଘଟଣାସ୍ଥଳରୁ ଜଣେ ଡକାୟତ ଚମ୍ପଟ ମାରିଛି। ଗିରଫ 3 ଦୁର୍ବୃତ୍ତ ବୌଦ୍ଧ, ଆଠଗଡ଼ ଓ କଟକ ନିଆଳି ଅଞ୍ଚଳର ବୋଲି ପୋଲିସ କହିଛି।